ସୋସିଆଲ ମିଡିଆରେ ଅନେକ କିଛି ପ୍ରତିଭା ଭାଇରାଲ ହୋଇଥାଏ। ବିଭିନ୍ନ ଲୋକ ନିଜର ପ୍ରତିଭାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସେହିପରି ଅନନ୍ୟ ପ୍ରତିଭା ହେଉଛନ୍ତି ଆଦି ସ୍ୱରୋପା। କର୍ଣ୍ଣାଟକର ମାଙ୍ଗାଲୁରରେ ତାଙ୍କର ଘର। ସେ ଦୁଇ ହାତରେ ଲେଖିପାରନ୍ତି, ତାହା ପୁଣି ସହଜରେ ଏବଂ ଖୁବ୍ ଶୀଘ୍ର। ଏକା ସଙ୍ଗେ ଦୁଇ ହାତରେ ଭିନ୍ନ ଭିନ୍ନ ଭାଷାରେ ସେ ଲେଖିପାରନ୍ତି। ଖାଲି ସେତିକି ନୁହେଁ, 11 ପ୍ରକାର ଶୈଳୀରେ ଲେଖିପାରନ୍ତି ଆଦି ସ୍ୱରୋପା, ଯେଉଁଥିପାଇଁ ସେ ବହୁତ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କର ସୁନ୍ଦର ଲେଖା ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତଙ୍କ ହୃଦୟକୁ ଛୁଇଁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।